ହ୍ୟାଲୋ ଫ୍ରେଣ୍ଡ, ଜିଓ, ଏୟାରଟେଲ୍, VI ଯେକୌଣସି କମ୍ପାନୀର ସିମ୍ କାର୍ଡ଼ ୟୁଜ୍ କରୁଛନ୍ତି, ଯଦି ଆପଣଙ୍କ ମୋବାଇଲରେ ନେଟୱାର୍କ ପ୍ରୋବ୍ଲେମ୍ ହେଉଛି, କଲ୍ ଲାଗୁନି, କଲ୍ ଆସୁନି, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଏକ APN setting ବତେଇବି। ଯଦି ଆପଣ ସେଇ APNକୁ ନିଜ ମୋବାଇଲରେ ସେଟ୍ କରିନେବେ, ଯେକୌଣସି କମ୍ପାନୀର ସିମ୍ କାର୍ଡ଼ ଆପଣଙ୍କ ମୋବାଇଲରେ ନେଟୱାର୍କ ପ୍ରୋବ୍ଲେମ୍ ଠିକ୍ କରିପାରିବେ। ଫୁଲ୍ ନେଟୱାର୍କ ଆପଣଙ୍କ ମୋବାଇଲରେ ଆସିବ, 5G network ମଧ୍ୟ ଆସିବ, ଫୁଲ୍ ନେଟୱାର୍କ କଭରେଜ୍ ଆପଣଙ୍କୁ ମିଳିବ। ଯଦି ଆପଣଙ୍କ ମୋବାଇଲରେ ନେଟୱାର୍କ ପ୍ରୋବ୍ଲେମ୍ ହେଉଛି, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ APN setting ବତେଇବି। ସେଇ APNକୁ ଥରେ ନିଜ ମୋବାଇଲରେ ସେଟ୍ କରିନେବି, ତାପରେ ଦେଖିବେ ଆପଣଙ୍କ ମୋବାଇଲରେ ନେଟୱାର୍କ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ, ଫୁଲ୍ ନେଟୱାର୍କ କଭରେଜ୍ ଆପଣଙ୍କୁ ମିଳିବ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ସେ APN setting କ'ଣ, କେମିତି ସେଟ୍ କରିବେ APN, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ TF ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଏଥିପାଇଁ ନିଜ ମୋବାଇଲରେ ସେଟିଂସ୍ ଓପନ୍ କରିବି। ସେଟିଂକୁ ଆସିଲା ପରେ ଏଠି ଦେଖିବା ଅପସନ୍ ଅଛି ମୋବାଇଲ ନେଟୱାର୍କ, ସିଲେକ୍ଟ କରିବେ। ତାପରେ ଯେଉଁ ସିମ୍ରେ ଆପଣଙ୍କୁ ପ୍ରୋବ୍ଲେମ୍ ହେଉଛି, ନେଟୱାର୍କ ପ୍ରୋବ୍ଲେମ୍, ସେଇ ସିମ୍ ସିଲେକ୍ଟ କରିବେ। ସେମିତି ମୁଁ ଗୋଟେ ହିଁ ସିମ୍ ୟୁଜ୍ କରୁଛି, ସିମ୍ ସିଲେକ୍ଟ କରିବି। ତାପରେ ତଳେ ଦେଖିବେ ଅପସନ୍ ଅଛି ଆକ୍ସେସ୍ ପଏଣ୍ଟ ନେମ୍ କିମ୍ବା ଅପସନ୍ ଥିବ APN। APNର ଫୁଲ୍ ଫର୍ମ ହେଉଛି ଆକ୍ସେସ୍ ପଏଣ୍ଟ ନେମ୍। ସିଲେକ୍ଟ କରିନେବି। ସିଲେକ୍ଟ କଲା ପରେ ଆଗରୁ ଯାହା ବି ଡିଫଲ୍ଟ APN set ଥିବ, ଆପଣଙ୍କୁ ଦେଖିବାକୁ ମିଳିବ। ଏଠି ଗୋଟେ ନୂଆ APN set କରିବା ପାଇଁ ଏଇ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବି, ନ୍ୟୁ APN setting open ହେଇଯିବ। ତ APN ବସେଇବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଆପଣଙ୍କ ଲାଇକ୍ରେ ଆମକୁ ମୋଟିଭେସନ୍ ମିଳେ। ଭିଡ଼ିଓକୁ ନିହାତି ନିଜ ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ଗ୍ରୁପ୍ରେ ମଧ୍ୟ ସେୟାର କରିବେ। ତାଙ୍କ ପାଖରେ ମଧ୍ୟ ଇନଫର୍ମେସନ୍ ପହଞ୍ଚି ପାରିବ, ସେ ମଧ୍ୟ ନିଜ ମୋବାଇଲରେ ନେଟୱାର୍କ ପ୍ରୋବ୍ଲେମ୍ ଠିକ୍ କରିପାରିବେ। ଏଠି ଦେଖିବେ ନେମ୍ ସିଲେକ୍ଟ କରିବେ। ଏଠି ଯାହା ବି ମୁଁ ଲେଖିବି, ତାହା ଆପଣଙ୍କୁ ଲେଖିବାର ଅଛି। ତ ଏଠି ଲେଖିବେ ଜିଓ, ତାପରେ ସ୍ପେସ୍ ଦେବେ, ତାପରେ ଏଠି ଲେଖିବେ 5G hyper, space ଦେବେ, ତାପରେ ଲେଖିବେ ନେଟ୍। ଠିକ୍ ଅଛି। ତ ଯେମିତି ଏଠି ମୁଁ ଜିଓ ଲେଖିଛି, ଜିଓ ସିମ୍ରେ APN set କରୁଛି। ଯଦି ଆପଣ ଏୟାରଟେଲ୍ କରୁଥିବେ, ତାହେଲେ ଏୟାରଟେଲ୍ ଲେଖିବେ। ଯଦି ଆପଣ ଭୋଡ଼ାଫୋନ୍ରେ କରୁଥିବେ, VI ଲେଖିବେ। ମାନେ ଯେଉଁ କମ୍ପାନୀର ସିମ୍ କାର୍ଡ଼ରେ ଆପଣ ଏଇ APN set କରୁଛନ୍ତି, ଏଠି ଲେଖିବେ କମ୍ପାନୀର ନାଁ। ତାପରେ 5G space, ଯେଉଁଠି ରହିଛି ସ୍ପେସ୍ ଦେବେ। ଯେଉଁଠି କ୍ୟାପିଟାଲ୍ ଲେଟରରେ ଲେଖିଛି, କ୍ୟାପିଟାଲ୍ ଲେଟରରେ ଲେଖିବେ। ଯେଉଁଠି ସ୍ମଲ୍ ଲେଟରରେ ଲେଖିଛି, ସ୍ମଲ୍ ଲେଟରରେ ଏଇଭଳିଆ ଲେଖିବେ। ତାପରେ ଏଠି APN select କରିବେ। APNରେ ଲେଖିବେ ଜିଓ ହାଇପର, ଏଇଭଳିଆ ଲେଖିବେ। ଠିକ୍ ଅଛି, ଭୁଲ ହେଲା ସ୍ପେଲିଂ, ଜିଓ ହାଇପର.ନେଟ୍। ଠିକ୍ ଅଛି। ଯେମିତି ଏଠି ମୁଁ କହିଲି ଜିଓ ଲେଖିଛି, ଆପଣ ଯେଉଁ କମ୍ପାନୀର ସିମ୍ କାର୍ଡ଼ ୟୁଜ୍ କରୁଛନ୍ତି, କମ୍ପାନୀର ନାଁ ଲେଖିବେ, ତାପରେ hyper.net small letter ଏଇଭଳିଆ ଲେଖିବେ। ପ୍ରକ୍ସି not set ରହିବ, କୋଡ଼୍ not set ରହିବ। ତାପରେ ଏଠି ୟୁଜର୍ ନେମ୍ ସିଲେକ୍ଟ କରିବେ। ୟୁଜର୍ ନେମ୍ରେ ଲେଖିବେ ଜିଓ 5G, space ଦେବେନି, ତାପରେ ଲେଖିବେ ହାଇପର.ନେଟ୍। ଠିକ୍ ଅଛି। ଯେମିତି ଏଠି ଆପଣ ଦେଖିପାରୁଛନ୍ତି, କମ୍ପାନୀର ନାଁ ରହିବ, ତାପରେ 5G hyper.net। ଏଠି ସ୍ପେସ୍ ଦେବେନି। କ୍ୟାପିଟାଲ୍ ଲେଟରରେ ଯେଉଁଠି ଲେଖିଛି କ୍ୟାପିଟାଲ୍ ଲେଟର ଲେଖିବେ, ସ୍ମଲ୍ ଲେଟରରେ ଯେଉଁଠି ଲେଖିଛି ସ୍ମଲ୍ ଲେଟରରେ ଏଇଭଳିଆ ଲେଖିବେ। ତାପରେ ତଳକୁ ଆସିବେ, ପାସୱାର୍ଡ଼ not set ରହିବ, ସର୍ଭର ସିଲେକ୍ଟ କରିବେ। ଏଠି ତିନିଥର W.google.com। ଠିକ୍ ଅଛି, ଏଇଭଳିଆ ଲେଖିବେ। www.google.com ସର୍ଭରରେ ଲେଖିବେ। MMSC not set ରହିବ, MMS proxy not set ରହିବ, MMS code not set ରହିବ। ତାପରେ ଏଠି ଦେଖିବେ MCC MNC ଗୋଟେ କୋଡ଼୍ ଅଛି। ଆପଣଙ୍କ ମୋବାଇଲ ଏଠି ଯାହା ବି ଆପଣଙ୍କୁ କୋଡ଼୍ ଦେଖିବାକୁ ମିଳିବ, କୋଡ଼୍ ଚେଞ୍ଜ କରିବେନି। ଇଏ ଲୋକେସନ୍ ହିସାବରେ କୋଡ଼୍ ଅଟୋମେଟିକାଲି ସେଟ୍ ହୁଏ, କୋଡ଼୍ ଚେଞ୍ଜ କରିବେନି। ତଳକୁ ଆସିବ, ଅଥେଣ୍ଟିକେସନ୍ ଟାଇପ୍ ସିଲେକ୍ଟ କରିବେ। ତଳେ ଅପସନ୍ ଅଛି PAP ଅର୍ CHAP, select କରିନେବେ। APN type not set ରହିବ। APN protocol select କରିବେ। IPv4, IPv6 select କରିବେ। ତଳକୁ ଆସିବେ, APN roaming protocol select କରିବେ। IPv4, IPv6 select କରିବେ। ରୋମିଂରେ ମଧ୍ୟ ଫୁଲ୍ ନେଟୱାର୍କ ଆପଣଙ୍କ ମୋବାଇଲରେ ରହିବ। ତାପରେ ତଳକୁ ଆସିବେ, ବ୍ୟାରିୟର ସିଲେକ୍ଟ କରିବେ। ଏଠି ଯଦି ଆପଣଙ୍କର 5G mobile, ତାହେଲେ not ସ୍ପେସିଫାଇଡ଼ରେ ଟିକ୍ କରିକି ରଖିବେ। ତାପରେ ଏଠି କେଉଁ ଅପସନ୍ ସିଲେକ୍ଟ କରିବେ ଦେଖିବେ, UMTS select କରିବେ। ତଳକୁ ଆସିବେ, 1xRTT select କରିବେ। ତଳକୁ ଆସିବେ, NR select କରିବେ। ଠିକ୍ ଅଛି। ତାପରେ ଏଠୁ ବେକ୍ କରିବେ। ତଳେ ଅପସନ୍ ଅଛି MVNO type, select କରିନେବେ, ନନ୍ରେ ସିଲେକ୍ଟ କରିବେ। ତାପରେ ଟିକ୍ ଅପସନ୍ ସିଲେକ୍ଟ କରିବେ।
APN create ହେଇସାରିଛି। ଏବେ ଏଇ APN select କରିବେ। ଯେଉଁ APN ଏବେ କ୍ରିଏଟ୍ କରିଛନ୍ତି, ସେଇ APN select କରିବେ। ଜିଓ 5G hyper net select କରିବେ। ସିଲେକ୍ଟ କଲା ପରେ ଆପଣ ଦେଖିବେ ଆପଣଙ୍କ ମୋବାଇଲ ନେଟୱାର୍କ ଥରେ ଡିସକନେକ୍ଟ ହେଇକି ପୁଣି କନେକ୍ଟ ହେଇଯିବ। ତାପରେ ଏଠୁ ବେକ୍ କରିବେ। ବେକ୍ କଲା ପରେ ଏବେ ଥରେ ନିଜ ମୋବାଇଲକୁ ରିଷ୍ଟାର୍ଟ କରିନେବେ। ତ ମୁଁ ମୋବାଇଲକୁ ଏଠି ରିଷ୍ଟାର୍ଟ କରିନେଉଛି। ରିଷ୍ଟାର୍ଟ ହେଇସାରିଲା ପରେ ଆପଣ ଏଠି ଦେଖିବେ, ଆପଣଙ୍କ ମୋବାଇଲରେ ଫୁଲ୍ ନେଟୱାର୍କ କଭରେଜ୍ ଆପଣଙ୍କୁ ଦେଖିବାକୁ ମିଳିବ। ତା ଛଡ଼ା ଏଠି ଆପଣ ଦେଖିବେ 5G network ମଧ୍ୟ ଆସିବ, ଯେମିତିକି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଏଠି ଆପଣ ଦେଖିପାରୁଛନ୍ତି, 5G network ଆସିବା ସହିତ ଫୁଲ୍ ନେଟୱାର୍କ ମଧ୍ୟ ଆସୁଛି। ତ ଏଇଭଳି ଆପଣ ଯେକୌଣସି କମ୍ପାନୀର ସିମ୍ କାର୍ଡ଼ ୟୁଜ୍ କରୁଥାନ୍ତୁ, ଜିଓ, ଏୟାରଟେଲ୍, ଭିଆଇ ସବୁ ସିମ୍ରେ APN କାମ କରିବ। ଫୁଲ୍ ନେଟୱାର୍କ ଆସିବା ସହିତ 5G network ମଧ୍ୟ ଆସିବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ। ଆଉ ଗୋଟେ କଥା, ଇଣ୍ଟରନେଟ୍ ସ୍ପିଡ଼ ମଧ୍ୟ ବୁଷ୍ଟ ହେଇଯିବ। ତ ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।